କୁଚିଣ୍ଡାରେ ୮୬.୧୬ ପ୍ରତିଶତ ମତଦାନ। ସମ୍ବଲପୁର ଜ଼ିଲ୍ଲାରେ ଅନୁଷ୍ଠିତ ହେଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ତଥା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରିପେକ୍ଷୀରେ ଆଜି କୁଚିଣ୍ଡା ବ୍ଲକରେ ମତଦାନ ଅନୁଷ୍ଠିତ ହୋଇଛି। ବ୍ଲକର ଉଭୟ ଜୋନ୍ର ୧୭ଟି ପଞ୍ଚାୟତର ସମୁଦାୟ ୨୦୩ଟି ବୁଥ୍ରେ ମତଦାନ କେନ୍ଦ୍ର ହୋଇଥିଲା। ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ଆଜି ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ ୧ଟା ଯାଏଁ ଭୋଟ ଗ୍ରହଣ କରାଯାଇଥିଲା। ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟ ଦେବା ପାଇଁ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ତେବେ କୁଚିଣ୍ଡା ବ୍ଲକରେ ୮୬.୧୬ ପ୍ରତିଶତ ମତଦାନ ହୋଇଛି। ଉଭୟ ଜିଲ୍ଲା ପରିଷଦ ଜୋନ୍ରେ ସମୁଦାୟ ୬ ଜଣ ଜିଲ୍ଲାପରିଷଦ, ୫୬ ଜଣ ସରପଞ୍ଚ, ୪୫ ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବ୍ଲକର ଜୋନ୍ ୧ ପତ୍ରାପାଲିଠାରେ ଏକମାତ୍ର ପିଙ୍କ ବୁଥ୍ କରାଯାଇଥିବା ଜଣାପଡ଼ିଛି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମୋର୍ ନାଁ ହେଲା ପ୍ରସାଦ। ନାଗରିକ ହିସାବରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ଆଉ କେନ୍ସି ପ୍ରକାର ବି କ୍ରାଇମ୍ ଆଉ କୌଣସି ପ୍ରକାର ମାନେ କୌଣସି ପ୍ରକାର ଇଏ ପରିସ୍ଥିତିକେ ଚେଞ୍ଜ କରବାର୍ ଲାଗି ବ୍ୟାଲେଟ୍ରେ ହିଁ ଚେଞ୍ଜ କରି ହେସି। ଆଉ ଆମର ପଞ୍ଚାୟତ ବହୁତ ଜେଣ୍ଟେଲ୍ ଲୋକ ଅଛନ୍। ସାରା ଏସିଆରେ କୁଲେଇଗଡ଼ ପଞ୍ଚାୟତକେ, କୁଲେଇଗଡ଼ ପଞ୍ଚାୟତରେ ଥିବା ପୁରୁଣାପାଏନ୍ ଗ୍ରାମକେ ସବୁନୁ ଏଜୁକେଟେଡ଼ ବୋଲିକିରି ଧରାଯାଇଛେ। ଆଉ ମୁଇଁ ଭାବୁଛେ ବହୁତ ଶାନ୍ତି ଶୃଙ୍ଖଳାରେ ଇନେ ମତଦାନ ହଉଛେ, କୌଣସି ପ୍ରକାର ଇନେ କୌଣସି ଅସୁବିଧା ନାଇଁ ହେବାର୍। ସମସ୍ତଙ୍କର ସହଯୋଗରେ ଲୋକମାନେ ବହୁତ ସୁନ୍ଦର ନିଜର ଭୋଟ ଦଉଛନ୍ ଆଉ ନିଜର ଅଧିକାର ସାବ୍ୟସ୍ତ କରୁଛନ୍।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ଦେବାନନ୍ଦ ମହାପାତ୍ର। ମୁଇଁ କୁଟାଚୁଆଁ କଲେଜରେ ଲାଇବ୍ରେରିଆନ୍ ଅଛି ଆଉ ଗୋଟେ ସମାଜସେବୀ ବି ଆଏ। ଆଉ ମୋର୍ ଗାଁ ହେଲା କୁଡ଼ାପଡ଼ା। ଆଉ ବର୍ତ୍ତମାନ ଭୋଟ ପ୍ରାୟ ଅଧା ଅଧି ସରି ଗଲାଣୁ। ଆଉ 1 ବଜେ ଭିତରେ ମୁଇଁ ଯାହା ଆଶା କରୁଛେଁ ସବୁ ଭୋଟ ସରିଯିବା। ଆମର ପୁଲିସ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍, ଗାଁର ପିଲାମାନେ ବି ବହୁତ ସହଯୋଗ କରୁଛନ୍। ଆଉ କୌଣସି ପ୍ରକାର ପାର୍ଟି ଫିଲିଂ ନେଇ ହେଇକିରି ଭୋଟଟା ସୁରୁଖୁରୁରେ ଚାଲିଛେ। ଆଉ ନିଶ୍ଚିତ ଭାବରେ 1 ବଜେ ଭିତରେ ଭୋଟ ସରିଯିବା। ଆଉ ଆମର ଯେନ୍ ଅଫିସର ଭାଇମାନେ ବି ଆଇଛନ୍ ବୁଥରେ, ସେମାନେ ବି ଶାନ୍ତି ଶୃଙ୍ଖଳା ସହିତ ସହଯୋଗରେ, ଆମର ଗାଁ ପିଲାମାନଙ୍କ ସହଯୋଗରେ ସେମାନେ ଭୋଟ କରିକିରି ଯିବେ ବୋଲି ଆଶା କରୁଛି।